ତେବେ ପ୍ରଧାନମନ୍ତ୍ରୀ ବରାବର ଏଇ ନିର୍ବାଚନ, ଗତ ନିର୍ବାଚନ ପରେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଯେଉଁ ଦରବାର ଅଛନ୍ତି, ଯେଉଁଠି ଯାଇଛନ୍ତି, ଜୟ ଜଗନ୍ନାଥ କହିଛନ୍ତି, ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ତାର କାରଣ ଓଡ଼ିଶା ଯଦି 20ଟା ଲୋକସଭା ଆସନ ଦେଇନଥାନ୍ତା, ତାହେଲେ କେନ୍ଦ୍ରରେ ହୁଏତ ଏ ସରକାର ବି ହେଇପାରିନଥାନ୍ତା। ଯଦି ଦେଖିବେ, ଯଦି କୌଣସି ରାଜ୍ୟ ପାଇଁ ଏ ବଜେଟରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ, ସେ ହେଉଛି ଆନ୍ଧ୍ର ଆଉ ବିହାର। ଏଇଟା କହୁଛି କେନ୍ଦ୍ର ସରକାର ବଞ୍ଚାଇବା ପାଇଁ ତାଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ରାଜ୍ୟମାନଙ୍କୁ ସନ୍ତୁଷ୍ଟ କରିବା। ଯଦି ସେମାନେ ଆହୁରି ଅଧିକା ଚାହୁଁଥିଲେ, କିନ୍ତୁ ଏମାନେ ବହୁତ ଗୁଡ଼ିଏ ଦେଇଛନ୍ତି ବିହାର ଓ ଆନ୍ଧ୍ରପ୍ରଦେଶକୁ। ତାଙ୍କ ରାଜଧାନୀ ନିର୍ମାଣଠୁ ଆରମ୍ଭ କରି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଦେଇଛନ୍ତି। ବିହାରକୁ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଦିଆଯାଇଛି, ପ୍ରକଳ୍ପ ଦିଆଯାଇଛି। ବିଭିନ୍ନ ନାଲନ୍ଦା ବିଶ୍ୱବିଦ୍ୟାଳୟ କଥା ମଧ୍ୟ ଅଛି, ସବୁ ଅଛି। କିନ୍ତୁ ଭାରତବର୍ଷରେ କେବଳ ତ ସେଇ ଦୁଇଟା ରାଜ୍ୟକୁ ନେଇ ଭାରତବର୍ଷ ନୁହେଁ ନା, ଭାରତବର୍ଷ ଏତେ ଗୁଡ଼ିଏ ରାଜ୍ୟ ଅଛି। ଦୁଇଟା ରାଜ୍ୟକୁ କାହିଁ ଦିଆଗଲା ତାହା ସମସ୍ତେ ବୁଝିପାରୁଛନ୍ତି। କେନ୍ଦ୍ର ସରକାରଙ୍କୁ ବଞ୍ଚାଇବା ପାଇଁ ଏନଡିଏ ସରକାର, ବିଜେପିର ନିଜର ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ଇଣ୍ଡିଆର ଯେଉଁମାନଙ୍କ ସାହାଯ୍ୟ ନିହାତି ଦରକାର ତାଙ୍କ ସରକାର ବଞ୍ଚାଇବା ପାଇଁ, ଆଉ ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା ସେ ଅନୁସାରେ ତାଙ୍କୁ କରିବାକୁ ପଡ଼ିଛି। ମୁଁ ଭାବୁଛି ତାଙ୍କ ସେଇଟା ବାଧ୍ୟକତା। କିନ୍ତୁ ଓଡ଼ିଶା କ୍ଷେତ୍ରକୁ, ଓଡ଼ିଶା ପାଇଁ ତେବେ ପ୍ରଧାନମନ୍ତ୍ରୀ ବରାବର ଏଇ ନିର୍ବାଚନ, ଗତ ନିର୍ବାଚନ ପରେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଯେଉଁ ଦରବାର ଅଛନ୍ତି, ଯେଉଁଠି ଯାଇଛନ୍ତି, ଜୟ ଜଗନ୍ନାଥ କହିଛନ୍ତି, ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ତାର କାରଣ ଓଡ଼ିଶା ଯଦି 20ଟା ଲୋକସଭା ଆସନ ଦେଇନଥାନ୍ତା, ତାହେଲେ କେନ୍ଦ୍ରରେ ହୁଏତ ଏ ସରକାର ବି ହେଇପାରିନଥାନ୍ତା। ତା ବାଦେ 24 ବର୍ଷର ବିଜେଡି ସରକାରର ଅବସାନ ଘଟେଇକି ବିଜେପି ନିଜେ ସରକାର କରିଛି। ଏତେ ବଡ଼ ସଫଳତା ଯାହା ତାଙ୍କୁ ଓଡ଼ିଶା ପ୍ରଦାନ କରିଛି, ଯେଉଁଟା ଓଡ଼ିଶା ଗୋଟେ ପାରମ୍ପରିକ ରାଜ୍ୟ ତାଙ୍କର ନୁହେଁ, କିନ୍ତୁ ଯେଉଁ ସଫଳତା ସେ ଓଡ଼ିଶାରେ ପାଇଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ବା ଅନ୍ୟ ବିଜେପି ନେତାମାନେ ଜୟ ଜଗନ୍ନାଥ କଥା ତାଙ୍କ ଭାଷଣରେ ବିଭିନ୍ନ ସମୟରେ କହୁଛନ୍ତି, ବି ମସ୍କୋରେ ଯାଇ କହିଲେ। କିନ୍ତୁ ସେଇ ତୁଳନାରେ ଦେଖିଲେ ଓଡ଼ିଶାକୁ ଯାହା ଦିଆଯାଇଛି, ସେଇ ମନ୍ଦିର, heritage centre, wild life sanctuary, ଏଇ କ୍ଷେତ୍ରରେ ଏବଂ ବିଚ୍, ଯେଉଁଟା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଯେଉଁ କାମ ଗୁଡ଼ିକ ଓଡ଼ିଶାରେ ଇନିସିଏଟିଭ୍ ନେଇଥିଲା, ସେଇ କ୍ଷେତ୍ରରେ କିଛି ପଇସା ଦେବେ। ଏଥିରେ ଟୁରିଜିମରେ କିଛି ବିକାଶ ହେଇପାରେ। କିନ୍ତୁ ଓଡ଼ିଶାର ଅନ୍ୟ କ୍ଷେତ୍ରରେ କିଛି ସ୍ୱତନ୍ତ୍ର ଫାଇଦା ଏ ବଜେଟରେ ଥିଲା ଭଳି ମୋତେ ଜଣାପଡ଼ୁନି। ଅନ୍ୟ ରାଜ୍ୟମାନେ ପାଇନାହାନ୍ତି ଭାରତବର୍ଷର। ତେଣୁ ସମସ୍ତେ କହୁଛନ୍ତି ଇଏ। କିନ୍ତୁ କେନ୍ଦ୍ର ବଜେଟରେ ଗୋଟେ ବଡ଼ ଦିଗ ହେଉଛି, ଯେଉଁଟା ଭାରତୀୟ ଅର୍ଥନୀତି ପାଇଁ ସବୁଠୁ ବଡ଼ ସମସ୍ୟା ଭାବରେ ଦେଖାଯାଇଥିଲା, ଚାରିଆଡ଼େ ଲୋକମାନେ ସେଥିପାଇଁ ଅସନ୍ତୋଷ ପ୍ରକାଶ କରୁଥିଲେ, ସେ ହେଉଛି ବେକାରୀ। ଯେଉଁଥିପାଇଁକା ଦଳ ନିର୍ବାଚନରେ ବିଜେପି ଯେଉଁ ସଂଖ୍ୟାଗରିଷ୍ଠତା ନ ପାଇଲା, ସେଥିରେ ଗୋଟେ ବେକାରୀ ଗୋଟେ ବଡ଼ କାରଣ ଆପଣ ଜାଣିଛନ୍ତି। ଲୋକମାନଙ୍କର ନାହିଁ ସଂରକ୍ଷଣ ପ୍ରଶ୍ନ ତାର ତାପରକୁ ଆସୁଛି। ତେଣୁ ସେଥିରେ ଏଇ ବଜେଟରେ ବେକାରୀ ଦୂର କରିବା ପାଇଁ ବା ବେକାରୀ କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି, ସ୍ୱତନ୍ତ୍ର ସ୍କିମ୍ ମଧ୍ୟ ଘୋଷଣା କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଅନ୍ତି, ସ୍କିଲ୍ ଡେଭଲପମେଣ୍ଟରେ ଆହୁରି ପଇସା ଦେଉଛନ୍ତି। ଏବଂ ଯେଉଁମାନେ ଯେଉଁଟା କଂଗ୍ରେସ ମ୍ୟାନିଫେଷ୍ଟୋରେ ଥିଲା ଯେ ଗ୍ରାଜୁଏଟ୍ ଡିପ୍ଲୋମାମାନଙ୍କୁ ବର୍ଷକର ଆପ୍ରେଣ୍ଟିସିପ୍ ପାଇଁକା ତାଙ୍କ ମ୍ୟାନିଫେଷ୍ଟୋ ଥିଲା, ଏଇଟା ମଧ୍ୟ ଆପ୍ରେଣ୍ଟିସ୍ କଥା ଏଥିରେ ମଧ୍ୟ ନେଇଛନ୍ତି। 500 ବଡ଼ କମ୍ପାନୀରେ ଆପ୍ରେଣ୍ଟିସ୍ କଥା ମଧ୍ୟ ନିଆଯାଇଛି। ପୁଣି ନିଆଯାଇଛି ଯେଉଁ କମ୍ପାନୀମାନେ ନିଯୁକ୍ତି ଯେଉଁଠି ଦେବେ, ଯେଉଁ କମ୍ପାନୀମାନେ ଯେଉଁ ନିଯୁକ୍ତି ଦେବେ, ତାର ଇପିଏଫ୍ରେ କଣ୍ଟ୍ରିବ୍ୟୁସନ୍ କେନ୍ଦ୍ର ସରକାର କରିବେ, 15,000 ଟଙ୍କା ଭିତରେ ହେଇଥିଲେ। ଏସବୁ କଥା, ବହୁତ କଥା ନିଯୁକ୍ତି ସୃଷ୍ଟି ପାଇଁ ମାନୁଫ୍ୟାକ୍ଚର ହେଲା, ଏସ୍ଏମ୍ସି ହେଲା, ଏଥିରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସେଇଟା କାର୍ଯ୍ୟକ୍ଷେତ୍ରରେ ନ ହେଇ ବା ହେଇ ଲୋକ ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ, ଆଗରୁ ଦକ୍ଷତା ବିକାଶ କ୍ଷେତ୍ରରେ ବହୁତ କଥା କୁହାହେଇଥିଲା ଆଗରୁ, ଯେଟା ନୂଆ ସ୍ଲୋଗାନ ନୁହେଁ, କିନ୍ତୁ ଦକ୍ଷତା ବିକାଶ ପରେ ଦକ୍ଷତା ହାସଲ କରୁଥିବା ଲୋକମାନେ ମଧ୍ୟ ନିଯୁକ୍ତି ପାଉନାହାନ୍ତି।